ବୋଲଗଡ଼ ବ୍ଲକର ପର୍ଯ୍ୟଟନ ସ୍ଥଳ ମୁଣ୍ଡିଆପଡ଼ା ପାହାଡ଼ ଶୀର୍ଷରେ ଥିବା ରଘୁନାଥ ଜୀଉ ମଠର ମହନ୍ତ ମହାରାଜ ଅନାଦି ରାମଚରଣ ଦାସ ଗୁରୁବାର ରାତି ପ୍ରାୟ 9:30ରେ ଦେହତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ କିଛି ଦିନ ହେଲା ଜନ୍ମଭୂମି ବାଙ୍କୁଇସ୍ଥିତ ରାଧାକାନ୍ତ ଦେବ ମନ୍ଦିରରେ ଅବସ୍ଥାନ କରୁଥିଲେ। ପିଲାଟି ଦିନରୁ ସଂସାର ପ୍ରତି ବୈରାଗୀ ହୋଇ ଏହି ମଠରେ ରହିଆସୁଥିଲେ। ସେ ଜଣେ ଭଲ ପ୍ରବକ୍ତା ଓ ଜ୍ୟୋତିର୍ବିଦ। ତାଙ୍କ ମୃତ୍ୟୁରେ ବୋଲଗଡ଼, ଭାପୁର, ଖଣ୍ଡପଡ଼ା, ବାଙ୍କଇ ଓ ଆଖପାଖ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ମୃତଦେହକୁ ଅନ୍ତିମ ସଂସ୍କାର କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।